147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଖୁବଶୀଘ୍ର ତାଲିକା ଘୋଷଣା ହେବ। ଏହା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପୁରୀ ବଳିଆପଣ୍ଡାରେ କଂଗ୍ରେସର ଏକ ବୈଠକ ହୋଇଛି। ବୈଠକ ପରେ ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ଆମେ 9ରୁ 90 ଆସନକୁ ଯିବୁ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହେବା ପ୍ରସଙ୍ଗରେ ଶରତ ପଟ୍ଟନାୟକ କହିଛନ୍ତି, ସେ ଆମ ଦଳରେ କେବେ ନଥିଲେ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସୁର ରାଉତରାୟ ତାଙ୍କ ପାଇଁ ପ୍ରଚାର କଲେ ଦଳ ଉଚିତ କାର୍ଯ୍ୟାନୁଷ୍ଠାନ ନେବ। ଉଭୟ ବିଜେପି ଏବଂ ବିଜେଡିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଦଳ ସ୍ୱତନ୍ତ୍ର ନିର୍ବାଚନ ରଣନୀତି କରିଛି ବୋଲି କହିଛନ୍ତି ପିସିସି ସଭାପତି। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଖୁବଶୀଘ୍ର ତାଲିକା ଘୋଷଣା ହେବ। ଏହା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପୁରୀ ବଳିଆପଣ୍ଡାରେ କଂଗ୍ରେସର ଏକ ବୈଠକ ହୋଇଛି। ବୈଠକ ପରେ ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ଆମେ 9ରୁ 90 ଆସନକୁ ଯିବୁ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହେବା ପ୍ରସଙ୍ଗରେ ଶରତ ପଟ୍ଟନାୟକ କହିଛନ୍ତି, ସେ ଆମ ଦଳରେ କେବେ ନଥିଲେ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସୁର ରାଉତରାୟ ତାଙ୍କ ପାଇଁ ପ୍ରଚାର କଲେ ଦଳ ଉଚିତ କାର୍ଯ୍ୟାନୁଷ୍ଠାନ ନେବ। ଉଭୟ ବିଜେପି ଏବଂ ବିଜେଡିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଦଳ ସ୍ୱତନ୍ତ୍ର ନିର୍ବାଚନ ରଣନୀତି କରିଛି ବୋଲି କହିଛନ୍ତି ପିସିସି ସଭାପତି।